ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପତ୍ର ଖାଇଲେ ହାର୍ଟ ଓ କିଡନୀ ମଲାଯାଏ ସୁସ୍ଥ ରହିଥାଏ? ଏ ପାନପତ୍ର, ବି ପୋଦିନା ପତ୍ର, ସି ବେଲପତ୍ର, ଡି ପିଜୁଳି ପତ୍ର। 5 ସେକେଣ୍ଡ ସମୟ ଦିଆଯାଉଛି, ସେହି ସମୟ ଭିତରେ ଉତ୍ତର ଗୁଡ଼ିକ କହିବେ। ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲପତ୍ର। ବେଲପତ୍ର ଖାଇଲେ ହାର୍ଟ ଓ କିଡନୀ ମଲାଯାଏ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତିଦିନ କ'ଣ ଖାଇବା ଉଚିତ? ଏ ଅଦା, ବି ଗୋଲମରିଚ, ସି ରସୁଣ, ଡି ପିଆଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଆଜ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତିଦିନ ପିଆଜ ଖାଇବା ଉଚିତ। ଦାନ୍ତରେ କ'ଣ ଲଗାଇଲେ ଦାନ୍ତ ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୋଇଯାଏ? ଏ ଅଦା ରସ, ବି ପିଆଜ ରସ, ସି ଲବଙ୍ଗ, ଡି ଦାଲଚିନି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲବଙ୍ଗ। ଦାନ୍ତରେ ଲବଙ୍ଗ ଲଗାଇଲେ ଦାନ୍ତ ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦୀ ସହିତ କେଉଁ ପତ୍ର ବାଟି ଛୋଟ ପିଲାଙ୍କୁ ପିଆଇଲେ କୃମି ମରିଯାଆନ୍ତି? ଏ ବେଲପତ୍ର, ବି ନିମ୍ବପତ୍ର, ସି ପୋଦିନା ପତ୍ର, ଡି ପିଜୁଳି ପତ୍ର। ଆଶା କରୁଛି ଏହାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିମ୍ବପତ୍ର। କଞ୍ଚା ହଳଦୀ ସହିତ ନିମ୍ବପତ୍ରକୁ ବାଟି ଛୋଟ ପିଲାଙ୍କୁ ପିଆଇଲେ କୃମି ମରିଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ରସ ପିଇବା ଦ୍ୱାରା ଆମକୁ ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ? ଏ ଡାଳିମ୍ବ, ବି ସପୁରୀ, ସି ଆମ୍ବ, ଡି ପିଜୁଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସପୁରୀ। ସପୁରୀ ଫଳ ରସ ପିଇବା ଦ୍ୱାରା ଆମକୁ ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୂତ୍ରକୁ ପାରମ୍ପରିକ ଔଷଧ ଭାବେ ବ୍ୟବହାର କରାଯାଏ? ଏ ଘୋଡ଼ା, ବି ଓଟ, ସି ଗାଈ, ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଈ। ଗାଈର ମୂତ୍ରକୁ ପାରମ୍ପରିକ ଔଷଧ ଭାବେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ରନ୍ଧା ଖାଦ୍ୟ ଖାଇଲେ ଶରୀରରେ ଧୀରେ ଧୀରେ ବିଷ ଜମା ହୁଏ? ଏ ଲୁହା, ବି ଆଲୁମିନିୟମ, ସି ପିତ୍ତଳ, ଡି ଷ୍ଟିଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲୁମିନିୟମ। ଆଲୁମିନିୟମ ପାତ୍ରରେ ରନ୍ଧା ଖାଦ୍ୟ ଖାଇଲେ ଶରୀରରେ ଧୀରେ ଧୀରେ ବିଷ ଜମା ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଅଣ୍ଡା ଖାଇଲେ ଶରୀରରେ ଶକ୍ତି ଦୁଇଗୁଣା ବଢ଼ିଥାଏ? ଏ କୁକୁଡ଼ା, ବି ବଟେର, ସି ପାରା, ଡି ବତକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଟେର। ବଟେର ପକ୍ଷୀର ଅଣ୍ଡା ଖାଇଲେ ଶରୀରରେ ଶକ୍ତି ଦୁଇଗୁଣା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଶକ୍ତିର ଭଣ୍ଡାର କୁହାଯାଏ, ଯାହା ତୁରନ୍ତ ଆଇରନ୍ ବଢ଼ାଏ? ଏ ପାଳଙ୍ଗ ଶାଗ, ବି ମୂଳା ଶାଗ, ସି କଞ୍ଚା ଲଙ୍କା, ଡି ପିଆଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ଶକ୍ତିର ଭଣ୍ଡାର କୁହାଯାଏ, ଯାହା ତୁରନ୍ତ ଆଇରନ୍ ବଢ଼ାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ରସ ପିଇଲେ ଶରୀରରୁ ୟୁରିକ୍ ଏସିଡ୍ ଅତି ଶୀଘ୍ର ନିୟନ୍ତ୍ରଣ ହୋଇଯାଏ? ଏ ପୋଟଳ, ବି ଲାଉ, ସି ଜହ୍ନି, ଡି କଖାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଉ। ଲାଉର ରସ ପିଇଲେ ଶରୀରରୁ ୟୁରିକ୍ ଏସିଡ୍ ଅତି ଶୀଘ୍ର ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର କେଉଁ ଅଙ୍ଗ ନିଜକୁ ନିଜେ ପୁନର୍ଜନ୍ମ କରିବାର କ୍ଷମତା ରଖିଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲିଭର। ମଣିଷ ଶରୀରର ଲିଭର ନିଜକୁ ନିଜେ ପୁନର୍ଜନ୍ମ କରିବାର କ୍ଷମତା ରଖିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ଗରିବର ମାଂସ କୁହାଯାଏ? ଏ ସୋୟାବିନ୍, ବି ଛତୁ, ସି ପଣସ, ଡି ପାଳଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଣସ। ପଣସ ପରିବାକୁ ଗରିବର ମାଂସ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ ରନ୍ଧା ନ କରି କଞ୍ଚା ଖାଇଲେ ଦେହ ପାଇଁ ଅଧିକ ଲାଭଦାୟକ? ଏ ଆଳୁ, ବି କଖାରୁ, ସି ଗାଜର, ଡି ବାଇଗଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଜର। ଗାଜରକୁ ରନ୍ଧା ନ କରି କଞ୍ଚା ଖାଇଲେ ଦେହ ପାଇଁ ଅଧିକ ଲାଭଦାୟକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଇବା ପରେ ଶରୀରର କେତେ ସମୟ ପରେ ଏହା ପରିସ୍ରାରେ ପରିଣତ ହୁଏ? ଏ 5 ମିନିଟ୍, ବି 15 ମିନିଟ୍, ସି 3 ଘଣ୍ଟା, ଡି 45ରୁ 90 ମିନିଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 45ରୁ 90 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀରରେ ଆଲକୋହଲର ଅଂଶ ଥାଏ? ଏ ଗାଈ, ବି ମାଈ ହାତୀ, ସି ଛେଳି, ଡି ଓଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଈ ହାତୀ। ମାଈ ହାତୀର କ୍ଷୀରରେ ଆଲକୋହଲର ଅଂଶ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିନିଠାରୁ 300 ଗୁଣ ଅଧିକ ମିଠା କିନ୍ତୁ କ୍ୟାଲୋରୀ ଶୂନ୍ୟ, ଏମିତି ଗଛ କେଉଁଟି? ଏ ଆଖୁ, ବି ଷ୍ଟିଭିଆ, ସି ମହୁଆ, ଡି ସପୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଷ୍ଟିଭିଆ। ଚିନିଠାରୁ 300 ଗୁଣ ଅଧିକ ମିଠା କିନ୍ତୁ କ୍ୟାଲୋରୀରେ ଶୂନ୍ୟ, ଷ୍ଟିଭିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ରକ୍ତରେ ପ୍ଲାଟଲେଟ୍ ଖୁବ୍ ଶୀଘ୍ର ବଢ଼ିଥାଏ? ଏ ପଣସ, ବି ଆମ୍ବ, ସି କଦଳୀ, ଡି କିୱି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କିୱି। କିୱି ଫଳ ଖାଇଲେ ରକ୍ତରେ ପ୍ଲାଟଲେଟ୍ ଖୁବ୍ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟକୁ କମ୍ପ୍ଲିଟ୍ ଫୁଡ଼୍ ବୋଲି କୁହାଯାଏ? ଏ ଭାତ, ବି ରୁଟି, ସି କ୍ଷୀର, ଡି ଛତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ଷୀର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ 30ଟି, ବି 28ଟି, ସି 27ଟି, ଡି 31ଟି। ଦର୍ଶକ ବନ୍ଧୁ, ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଓ କିଏ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ ଲେଖିବେ। ଆଜିର ଶେଷ ପ୍ରଶ୍ନ, ମାଛର ମୁଣ୍ଡ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳେ? ଏ କିଡ଼ନୀ ସମସ୍ୟା, ବି ହାର୍ଟ ସମସ୍ୟା, ସି ଡାଇବେଟିସ୍, ଡି ଆଖି ସମସ୍ୟା। ସଠିକ୍ ଉତ୍ତର ଜାଣିବା ପାଇଁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଖି ସମସ୍ୟା। ମାଛର ମୁଣ୍ଡ ଖାଇଲେ ଆଖି ସମସ୍ୟାରୁ ମୁକ୍ତି ମିଳିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।